ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ। ମଞ୍ଚେଶ୍ୱରରେ ପ୍ରେମିକାକୁ ହତ୍ୟା କରି ପ୍ରେମିକ ଫେରାର ହୋଇଯାଇଛି। ରସୁଲଗଡ଼ ଅଞ୍ଚଳରେ ଥିବା ହାଇୱେ ହୋଟେଲରୁ ଯୁବତୀଙ୍କ ମୃତଦେହ ମିଳିଛି। ମୃତ ଯୁବତୀ ଜଣକ ଖୋର୍ଦ୍ଧା ଅଞ୍ଚଳର ଲକ୍ଷ୍ମୀପ୍ରିୟା ବିଶ୍ୱାଳ ବୋଲି ଜଣାପଡ଼ିଛି। ଗତକାଲି ରାତିରେ ଲକ୍ଷ୍ମୀପ୍ରିୟା ନିଜ ପ୍ରେମିକଙ୍କ ସହ ହୋଟେଲରେ ରହିଥିବା କୁହାଯାଉଛି। ଲକ୍ଷ୍ମୀପ୍ରିୟାଙ୍କ ହତ୍ୟା ପଛରେ ତାଙ୍କ ପ୍ରେମିକଙ୍କ ହାତ ଥିବା ପୋଲିସ ଅନୁମାନ କରୁଛି। ଘଟଣାସ୍ଥଳରେ ମଞ୍ଚେଶ୍ୱର ପୋଲିସ ଛାନଭିନ ଆରମ୍ଭ କରିଛି। ଅନ୍ୟପଟେ ଏହି ହତ୍ୟାକାଣ୍ଡ ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ତେବେ ପ୍ରେମିକାକୁ ହତ୍ୟା କରି ପ୍ରେମିକ ଫେରାର, ଏଭଳି ଘଟଣା ଭୁବନେଶ୍ୱରରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ରହିଛନ୍ତି। ସୌଭାଗ୍ୟ, କେତେବେଳେ ଆଉ କିଭଳି ଏ ଘଟଣା ସାମ୍ନାକୁ ଆସିଲା?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେଉଁଭଳି ଭାବରେ କି ଥାନା ପାଖରେ ହିଁ ହତ୍ୟାକାଣ୍ଡ ଘଟିଛି, ଯେମିତିକି ଗୋଟେ ଲଜ୍ ରହିଛି ହାଇୱେ ଇନ୍, ଯେଉଁଠିକି ଜଣେ ଯୁବତୀଙ୍କର ବା ଜଣେ ମହିଳାଙ୍କର ମୃତଦେହ ମିଳିଛି। ପ୍ରଥମେ ଜଣାପଡ଼ୁଥିଲା ଯେ ସେମାନେ ସ୍ୱାମୀ ସ୍ତ୍ରୀର କଥା କହିକି ସେ ଲଜ୍ ଭିତରେ ରହିଥିଲେ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଦେଖାଇକି ରହିଥିଲେ। କିନ୍ତୁ ପ୍ରକୃତରେ ଯିଏ ମୃତକ ଜଣକ ଯିଏ ଅଛନ୍ତି, ଲକ୍ଷ୍ମୀପ୍ରିୟା ବିଶ୍ୱାଳ ଅଛନ୍ତି, ସେ ଜଣେ ମହିଳା ବୋଲି ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ ଜଣାଇବା ପାଇଁ ପାଇଛି। ଏବଂ ତାଙ୍କ ସହିତ ଯେଉଁ ଯିଏ ଷ୍ଟେ କରିଥିଲେ, ଯିଏ ପୁରୁଷ ଯିଏ ଫେରାର ଅଛନ୍ତି, ତାଙ୍କ ଯିଏକି ତାଙ୍କ ପ୍ରେମିକ ବୋଲି କୁହାଯାଉଛି, ଯିଏକି ଆଦିତ୍ୟ କଥା କୁହାଯାଉଛି, ଆଦିତ୍ୟ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ତାଙ୍କ ଘର ଦୋଳମଣ୍ଡପ ସାହି ପୁରୀରେ ବୋଲି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। ତାଙ୍କର ଆଧାର କାର୍ଡରୁ ଜଣାପଡ଼ିଛି, ତାଙ୍କ ପରିଚୟ ମିଳିଛି। ହେଲେ ବର୍ତ୍ତମାନ ସେ କୋଉଠି ଅଛନ୍ତି ସେ ନେଇକି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। ମୁଁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲର ପୋଷ୍ଟମର୍ଟମ ରୁମ୍ ପାଖରେ ଅଛି ଏବଂ ଦେଖାଇବା ପାଇଁ ଚାହିଁବି ତାଙ୍କର ସେ ମୃତଦେହକୁ ବର୍ତ୍ତମାନ ବ୍ୟବଚ୍ଛେଦ ପାଇଁ ଅଣାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ଲଜ୍ ଯେ ରହିଥିଲା, ଯେଉଁ ଲଜ୍ ଭିତରେ ଏଇ ମୃତଦେହଟି ମିଳିଛି, ସେଠି କୌଣସି କ୍ୟାମେରା, ସିସିଟିଭି କ୍ୟାମେରା ଲାଗିନଥିଲା ଏବଂ ଥାନା ପାଖରେ ହିଁ ଏ ହତ୍ୟାକାଣ୍ଡ ଘଟିଛି। ଗୋଟେ ଲଜ୍ ଆପଣ ଜାଣିଛନ୍ତି, ଯେଉଁ ସମୟରେ କି କ୍ୟାମେରା ଲାଗିବା କଥା, ସିସିଟିଭି କ୍ୟାମେରା କୌଣସି ଇନଷ୍ଟଲେସନ ସେଠି ହେଇନଥିଲା। ତେବେ ପ୍ରକୃତରେ ଘଟଣାଟି କେତେବେଳେ ପଦାକୁ ଆସିଲା? ଯେତେବେଳେ କି ଏ ଯେଉଁ ମୃତକ ରହିଛନ୍ତି ଏବଂ ତାଙ୍କ ପ୍ରେମିକ ରହିଛନ୍ତି, ଯେଉଁମାନେ କି 22 ତାରିଖ ସନ୍ଧ୍ୟାରେ ସନ୍ଧ୍ୟା 6:30ଟାରୁ ସେଇ ଲଜ୍ ଭିତରେ ରହିଥିଲେ ଏବଂ ତାପରେ ତା ପରଦିନ ଅର୍ଥାତ୍ ଗତକାଲି ସେମାନେ ଦିନ 10ଟାରୁ 1:30 ପର୍ଯ୍ୟନ୍ତ ସପିଂ ପାଇଁ ଯାଇଥିଲେ ଏବଂ ସପିଂ କରିସାରିବା ପରେ ଯେତେବେଳେ କି ସନ୍ଧ୍ୟା ସମୟରେ ସେ ବାହାରକୁ ବାହାରିଥିଲେ, ସେହି ସମୟରେ ଆଦିତ୍ୟଙ୍କୁ ପଚରା ଯାଇଥିଲା ଯେ ଆପଣ କୁଆଡ଼େ ଯାଉଛନ୍ତି ଏବଂ କିଛି ଟଙ୍କା ଆପଣଙ୍କୁ ଦେବାର ଅଛି ବୋଲି କୁହାଯାଉଥିଲା। କିନ୍ତୁ ସେ ଏଟିଏମ୍କୁ ଟଙ୍କା ଉଠାଇବା ପାଇଁ ଯାଉଛନ୍ତି ବୋଲି କହିଥିଲେ ଏବଂ ଘର ଭିତରେ ମୋ ସ୍ତ୍ରୀ ଅଛି କହିକି ଯାଇଥିଲେ। ଯାହାପରେ କି ଠିକ୍ ରାତି 11ଟା ସମୟରେ ଯେତେବେଳେ ତାଙ୍କୁ ଯୋଗାଯୋଗ କରାଯାଇଥିଲା, ସେତେବେଳେ ତାଙ୍କ ଫୋନ୍ଟି ସୁଇଚ୍ ଅଫ୍ ରହିଥିଲା। ତ ଯେହେତୁ ଫୋନ୍ଟି ସୁଇଚ୍ ଅଫ୍ ରହିଥିଲା, ସେହି ସମୟରେ ତାଙ୍କର ଡାଉଟ୍ ହୋଇଥିଲା, ଯିଏ ରହିଥିଲେ କି ଲଜ୍ର କର୍ମଚାରୀମାନଙ୍କର ଡାଉଟ୍ ହୋଇଥିଲା। ଯେତେବେଳେ ସେ ହୋଟେଲର ରୁମ୍କୁ ଯାଇଥିଲେ, ଯେତେବେଳେ 121 ନମ୍ବର ରୁମ୍କୁ ଯାଇଥିଲେ, ସେହି ସମୟରେ ଜାଣିବା ପାଇଁ ପାଇଥିଲେ ଯେ ବାହାର ପଟୁ ତାଲା ଝୁଲୁଥିଲା। ତେବେ ଯେହେତୁ ବାହାର ପଟୁ ତାଲା ଝୁଲୁଥିଲା, ସେଥିପାଇଁ କି ସେମାନେ ରାତି 2ଟା ସମୟରେ ପୁଲିସକୁ ଖବର ଦେଇଥିଲେ ଏବଂ ପୁଲିସକୁ ଖବର ଦେବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ତଦନ୍ତ ଆରମ୍ଭ କରିଥିଲା। ତେବେ ଜଣାପଡ଼ିଥିଲା ଯେ ଘର ଭିତରେ ଯେଉଁ ବ୍ୟକ୍ତି ଜଣକ ଅଛନ୍ତି ବା ଘର ଭିତରେ ଯେଉଁ ମୃତଦେହଟି ଅଛି, ତାଙ୍କର ଡାଉଟ୍ ହୋଇଥିଲା। ଘରର ତାଲା ଭାଙ୍ଗିକି ଘର ଭିତରୁ ମୃତଦେହଟିକୁ ଜବତ କରାଯାଇଥିଲା। ସକାଳ ସମୟରୁ ସାଇଣ୍ଟିଫିକ୍ ଟିମ୍ ସହ ପୁଲିସ ତଦନ୍ତ କରୁଛି। ହେଲେ ବର୍ତ୍ତମାନ ସୁଦ୍ଧା କେମିତି ହତ୍ୟା କରାଯାଇଛି ଏକଥା ଏଥିପାଇଁ କୁହାଯାଉଛି, ବେଡ୍ ତଳେ ହିଁ ମୃତଦେହଟି ପଡ଼ିକି ରହିଥିଲା ଏବଂ ତାଙ୍କ କପାଳକୁ ଏବଂ ମୁଣ୍ଡର ପଛପଟକୁ ଏକ ସାର୍ପ ୱିପନରେ ହିଁ ମାରିକି ହତ୍ୟା କରାଯାଇଛି କୁହାଯାଉଛି। ଲୁହା ପାଇପ୍ ସେଠୁ ଜବତ କରାଯାଇଛି। ହେଲେ ବର୍ତ୍ତମାନ ସୁଦ୍ଧା ଆଦିତ୍ୟଙ୍କର ପତା ପୁଲିସ ପାଇପାରିନି।
ଯେ ଏଇଟା ଗୋଟେ ଯୋଜନାବଦ୍ଧ ହତ୍ୟାକାଣ୍ଡ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବରେ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ। କାହିଁକି ନା ସେ ଯେଉଁ ଯିଏ ସ୍ୱାମୀ ସ୍ତ୍ରୀର କଥା କହିକି ଯେଉଁ ଭିତରେ ଲଜ୍ ଭିତରେ ରହିଥିଲେ, ସେ ମହିଳା ଜଣକ ସେ ଜଣେ ବିବାହିତ ବୋଲି ବର୍ତ୍ତମାନ ସ୍ପଷ୍ଟ ହେଇଛି। ହେଲେ ତାଙ୍କର ଯିଏ ପ୍ରେମିକ ଥିଲେ, ବିବାହିତ ମହିଳାଙ୍କର ଯିଏ ପ୍ରେମିକ ଥିଲେ, ପ୍ରକୃତରେ ସେ ବିବାହିତ ନାହିଁ ସେ ନେଇ ସ୍ପଷ୍ଟ ହେଇନି। କିନ୍ତୁ ଗୋଟେ କଥା ସ୍ପଷ୍ଟ ହେଇଛି, ନିଶ୍ଚିତ ଭାବରେ ଗୋଟେ ଯୋଜନାବଦ୍ଧ ହତ୍ୟାକାଣ୍ଡ। ଏଇଥିପାଇଁ କୁହାଯାଉଛି, ଜଣକୁ ଲଜ୍ ଭିତରେ ଆଣି ରଖିବା, 2-3 ଦିନ ରହିବା ଏବଂ ତାପରେ ଏଟିଏମ୍ରୁ ଟଙ୍କା ଉଠାଯାଉଛି, ମୋ ସ୍ତ୍ରୀ ଘର ଭିତରେ ଅଛି କହିକି ଫେରାର ହେଇଯିବା, ହଠାତ୍ ଫୋନ୍କୁ ସୁଇଚ୍ ଅଫ୍ ରଖିବା, ନିଶ୍ଚିତ ଭାବରେ ଗୋଟେ ଯୋଜନାବଦ୍ଧ ହତ୍ୟାକାଣ୍ଡ। ତାଙ୍କୁ ପ୍ଲାନ୍ କରିକି ଅଣାଯାଇକି ହତ୍ୟା କରାଯାଇଛି ବର୍ତ୍ତମାନ ସୁଦ୍ଧା କୁହାଯାଇପାରୁଛି। ପୁଲିସର ତଦନ୍ତ ବର୍ତ୍ତମାନ ସୁଦ୍ଧା ଯାହା କହୁଛି, ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ଏବଂ ଯେହେତୁ ଅଭିଯୁକ୍ତ ଜଣକ ରହୁଛି,
ଯାହା ସୂଚନା ଦେଉଛି ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ। ତେବେ ପୋଲିସ ମଧ୍ୟ ଏନେଇ ଅଧିକ ଖୋଳତାଡ଼ କରୁଛି, ଅଧିକ ଛାନଭିନ କରୁଛି। ଧନ୍ୟବାଦ ସୌଭାଗ୍ୟ।